ଯାତ୍ରା କିମ୍ବା କୌଣସି କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ଗ୍ରହଣ କରାଯିବ ନାହିଁ। ଓଡ଼ିଆ ସଂସ୍କୃତିରେ ଏଭଳି ଅଶ୍ଳୀଳତା ଏବଂ କଦର୍ଯ୍ୟ ମାନସିକତାର କୌଣସି ସ୍ଥାନ ନାହିଁ। ଏହା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାତ୍ରା ପାର୍ଟିର ମାଲିକ କିମ୍ବା କୌଣସି ଅଭିନେତା ଅଭିନେତ୍ରୀ ହୁଅନ୍ତୁ, କେହି ବି ନିୟମ ଉଲ୍ଲଂଘନ କଲେ ଆଗାମୀ ଦିନରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଯାତ୍ରା କ'ଣ, କୌଣସି ଜାଗାରେ ବି ଅଶ୍ଳୀଳତାକୁ ଗ୍ରହଣ କରାଯାଇପାରିବ ନାହିଁ। ସେହି ଦୃଷ୍ଟିକୋଣରୁ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଗତ ବର୍ଷ ସଂସ୍କୃତି ବିଭାଗ ବହୁତ ସ୍ପଷ୍ଟତାର ସହିତ ଏ ବାବଦରେ କହିଛି। ଓଡ଼ିଆ ଜାତିର ସଂସ୍କୃତିରେ ଏଭଳି ଅଶ୍ଳୀଳତା ଏବଂ ଏ କଦର୍ଯ୍ୟ ମାନସିକତାର କୌଣସି ସ୍ଥାନ ନାହିଁ। ତେଣୁକରି ସେ ଦୃଷ୍ଟିକୋଣରୁ କେହି ବି ଇଏ ପ୍ରକ୍ରିୟାକୁ ଯଦି ଭାୟୋଲେସନ୍ କରିବେ, ସେ ଯାତ୍ରା ପାର୍ଟିର ମାଲିକ ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଆଗାମୀ ଦିନରେ ତାର କନସିକ୍ୱେନ୍ସ ବି ଭୋଗ କରିବାକୁ ପଡ଼ିବ। ଓଡ଼ିଶାର ସଂସ୍କୃତିକୁ କୌଣସି ଜାଗାରେ ଜଳାଞ୍ଜଳି ଦିଆଯାଇପାରିବ।